ଅଫଳାକାଙ୍କ୍ଷିଭିର୍ଯଜ୍ଞୋ ବିଧିଦୃଷ୍ଟ ଯ ୟୁଜ୍ୟତେ ଯଷ୍ଟବ୍ୟମେବେତି ମନଃ ସମାଧାୟ ଚ ସାତ୍ତ୍ୱିକଃ। ଶାସ୍ତ୍ରେ ଅଛି ଯଜ୍ଞ ବିଧାନ, ତାହା କରିବା ପ୍ରୟୋଜନ। ଏମନ୍ତ ବିଚାର କରିଣ ଦୃଢ଼ କରନ୍ତି ନିଜ ମନ। ତାର ଆଶା ଫଳ ଲାଭରେ ନଥାଏ କେବେ ମନରେ। ସ୍ୱଚ୍ଛ ନିର୍ମଳ ଭାବ ନେଇ ନର ଯେଉଁ ଯଜ୍ଞ କରଇ, ସାତ୍ତ୍ୱିକ ଅଟେ ସେଇ ଯଜ୍ଞ। ସାତ୍ତ୍ୱିକ କାମନା ନିଶୂନ୍ୟ। ଏହାକୁ କହିବା ବୁଝାଇ ଶୁଣ ଅର୍ଜୁନ ମନ ଦେଇ। ଶାସ୍ତ୍ର ବୋଇଲେ ଯୋଗ ଶାସ୍ତ୍ର, ବ୍ରହ୍ମଜ୍ଞାନରେ ପୂର୍ଣ୍ଣ ଶାସ୍ତ୍ର। ତୁମ୍ଭକୁ କହିଛି ଅର୍ଜୁନ ପୂର୍ବରୁ ଯଜ୍ଞର ଲକ୍ଷଣ। ଘୃତ ଅଟନ୍ତି ସ୍ୱୟଂ ବ୍ରହ୍ମ, ସେ ଅଗ୍ନି ମଧ୍ୟ ସ୍ୱୟଂ ବ୍ରହ୍ମ। ବ୍ରହ୍ମରୂପୀ ଅଗ୍ନି ଦେହରେ ବ୍ରହ୍ମରୂପୀ କର୍ତ୍ତା ବଳରେ ଯେଉଁ ଆହୁତି କରାଯାଏ, ତା ମଧ୍ୟ ବ୍ରହ୍ମ ହୋଇଥାଏ। ବ୍ରହ୍ମକର୍ମ ସାଧନା ବଳେ ସମାଧି ଲାଗେ ବ୍ରହ୍ମଠାରେ। ଅପାନ ପବନରେ ଯଦି ପ୍ରାଣକୁ ଦିଅନ୍ତି ଆହୁତି, କେତେବେଳେ ପ୍ରାଣ ବାୟୁରେ ଅପାନ ବାୟୁ ହୋମ କରେ, କେବେ ପ୍ରାଣ ଅପାନ ଦୁଇ ସାଧକ ରୁଦ୍ଧ କରିଥାଇ। ଏଣୁ ମନ ଇନ୍ଦ୍ରିୟ ଚିତ୍ତ ବାହ୍ୟରୁ କରି ଆକର୍ଷିତ, ଭ୍ରୁକୁଟି ସନ୍ଧି ସ୍ଥଳେ ରଖେ, ଚାହିଁ ବସଇ ଆତ୍ମା ଲକ୍ଷେ। ଏହା ଅଟେ ଯୋଗ ସାଧନ, ନିଷ୍କାମ କର୍ମ ଯୋଗ ନାମ। ଶାସ୍ତ୍ର ବିଧାନ ଅଟେ ତାହା, ସାତ୍ତ୍ୱିକ ଯୋଗ ଯଜ୍ଞ ଏହା। ଏହା ସାତ୍ତ୍ୱିକ ମାନଙ୍କର ଯଜ୍ଞ ଅଟେ କୁନ୍ତୀ କୁମର। ରାଜସମାନଙ୍କର ଯଜ୍ଞ କିପରି ଶୁଣ ଅର୍ଜୁନ, କେମନ୍ତେ କରନ୍ତି ସେ ଯଜ୍ଞ, ସେ ଯଜ୍ଞର ଗୁଣ ଲକ୍ଷଣ। ଅଭିସନ୍ଧାୟ ତୁ ଫଳଂ ଦମ୍ଭାର୍ଥମପି ଚୈବ ୟତମ୍ ୟୁଜ୍ୟତେ ଭରତ ଶ୍ରେଷ୍ଠ ତଂ ଯଜ୍ଞ ବିଧି ରାଜସମ୍। ଏ ବ୍ୟକ୍ତି ନିଜ ଦମ୍ଭପଣ ଦେଖାଇ ହେବାକୁ ଅର୍ଜୁନ, ଫଳ ଇଚ୍ଛା କରି ମନରେ ଯଜ୍ଞର ଅନୁଷ୍ଠାନ କରେ, ସେପରି ଅଟେ ଯେଉଁ ଯଜ୍ଞ ତାକୁ ରାଜସ ବୋଲି ଜାଣ। ଏହାକୁ ବୁଝ ଅର୍ଜୁନ, ଦମ୍ଭପଣ ବିଷୟ ଶୁଣ। ଆପଣା ଯଶ ଖ୍ୟାତି ପାଇଁ ମନୁଷ୍ୟ ଯଜ୍ଞ କରିଥାଇ, ସ୍ୱର୍ଗ କାମନା କରେ ଯେଣୁ ସୋମ ଯଜ୍ଞକୁ କରେ ତେଣୁ। ପୁତ୍ର ଲାଭର ଇଚ୍ଛା କରି ପୁତ୍ରେଷ୍ଟି ଯଜ୍ଞ ଯାଏ କରି, ରାଜ୍ୟରେ ଲାଳସା ରଖନ୍ତି ରାଜସୂୟ ଯଜ୍ଞ କରନ୍ତି। ଏପରି ଅଛି ନାନା ଯଜ୍ଞ ଯହିଁ ଥାଏ କାମନା ମାନ। ଏ ଯଜ୍ଞ ମୁକତି ନ ଦିଏ, ଆତ୍ମଦର୍ଶନ ନ କରାଏ, କେବଳ ଭୋଗ ଲାଳସାରେ ଏ ଯଜ୍ଞ କରନ୍ତି ସୟଳେ। ଏ ଯଜ୍ଞ ରାଜସ ବୋଲିଣ ବୁଝ ହେ ସଖା ଅର୍ଜୁନ। ବିଧିହୀନମସୃଷ୍ଟାନଂ ମନ୍ତ୍ରହୀନମ ଦକ୍ଷିଣಂ ଶ୍ରଦ୍ଧା ବିରହିତଂ ଯଜ୍ଞଂ ତାମସଂ ପରିଚକ୍ଷତେ। ଯହିଁ ଶାସ୍ତ୍ର ବିଧି ନଥାଏ, ମନ୍ତ୍ରର ପ୍ରୟୋଗ ନ ହୁଏ, ଯହିଁରେ ଅନ୍ନ ଦାନ ନାହିଁ, ଦକ୍ଷିଣା ପ୍ରଥା ମଧ୍ୟ ନାହିଁ, ପୁଣି ନଥାଏ ଶ୍ରଦ୍ଧା ଭାବ, ସେ ଯଜ୍ଞ କରନ୍ତି ମାନବ। ଏ ରୂପେ ଯେଉଁ ଯଜ୍ଞ ହୁଏ ତାକୁ ରାଜସ କୁହାଯାଏ। ଏହାକୁ ବୁଝିବା ଅର୍ଜୁନ, ରହିଛି ଯଜ୍ଞ ବିଧି ଜ୍ଞାନ। ଶାସ୍ତ୍ର ବୋଲି ଯାହାକୁ କହି, ତହିଁରେ ବ୍ରହ୍ମ ବିଦ୍ୟା ଥାଇ। ବ୍ରହ୍ମ ବିଦ୍ୟାରେ ଯେଉଁ ମାର୍ଗ, ତାହା ଅଟଇ ରାଜଯୋଗ। ବ୍ରହ୍ମକୁ କୁହାଯାଏ ଅନ୍ନ, ଯିଏ ହୃଦୟେ ବିଦ୍ୟମାନ। ଯାହା ଅଟଇ ଅନ୍ନଦାନ, ଆତ୍ମାରେ ସ୍ୱବିକାର ମାନ। ସମର୍ପଣର ନାମ ଦାନ, ଇନ୍ଦ୍ରିୟ ନିଗ୍ରହ ନାମ ଦାନ। ଏଥିରେ ତାମସୀ ଲୋକର ଜ୍ଞାନ ନଥାଏ ତିଳେ ମାତ୍ର। ଦକ୍ଷିଣା ବୋଇଲେ ଆହୁତି, ପ୍ରାଣ ଅପାନ ହୋଇଥାନ୍ତି। ମନ୍ତ୍ରହୀନ ଯାହାକୁ କହି, ଅଜପା ମନ୍ତ୍ର ଯେ ନଥାଇ, ମନରେ ଶ୍ରଦ୍ଧା ଯେ ନଥାଏ, ଯଜ୍ଞ କରୁଥାଏ। ଯୋଗ ଯଜ୍ଞର ବିପରୀତ ଆଚରଣେ ଥାନ୍ତି ସେ ଲିପ୍ତ। ଅଗ୍ନିରେ ଘିଅକୁ ପକାନ୍ତି, ଭୂତ ପ୍ରେତ ସ୍ୱାହା କରନ୍ତି। ଯେବେ ପୂର୍ଣ୍ଣାହୁତି ଦିଅନ୍ତି, ଜୀବକୁ ସେ ବଳି ପକାନ୍ତି। ରକ୍ତ ରଞ୍ଜିତ ହୁଏ ସ୍ଥାନ, କେତେ ନିର୍ଦ୍ଦୟ ସେଇ ଜନ। ଏପରି ହେଉଥିବା ଯଜ୍ଞ ତାକୁ ତାମସ ବୋଲି ଜାଣ। ଦେବଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନଂ ଶୌଚମାର୍ଜବಂ ବ୍ରହ୍ମଚର୍ଯ୍ୟମହିଂସା ଚ ଶରୀରଂ ତପ ଉଚ୍ୟତେ। ବର୍ତ୍ତମାନ କୁନ୍ତୀ ନନ୍ଦନ, ତିନି ତପ ବିଷୟ ଶୁଣ। ଶାରୀରିକ ଯେ ବାଚନିକ, ଆବର ଅଟେ ମାନସିକ। ଏହା କହିବା କ୍ରମାନ୍ୱയെ, ଧ୍ୟାନ ରଖିବ ଏକ ଲୟେ। କାହାକୁ ଶାରୀରିକ କହି, ଏକଥା ଶୁଣ ମନ ଦେଇ। ଗୁରୁ ଦେବତା ଦ୍ୱିଜଜନ, ଜ୍ଞାନୀ ପୁରୁଷଙ୍କ ପୂଜନ। ବ୍ରହ୍ମଚର୍ଯ୍ୟ ହିଂସା ଶୁଦ୍ଧତା, ଆବର ଅଟେ ସରଳତା। ଏହାକୁ ଦେହ ସମ୍ବନ୍ଧୀୟ ତପ କହନ୍ତି ଧନଞ୍ଜୟ। ଫେଡ଼ିବା ଏହାର ତତ୍ତ୍ୱକୁ, ଧ୍ୟାନ ଦିଅ ପ୍ରତିପଦକୁ। ତତ୍ତ୍ୱଜ୍ଞ ଗୁରୁଙ୍କ ଚରଣ ଯେ ସଦା କରନ୍ତି ପୂଜନ। ଗୁରୁଙ୍କ ଉପଦେଶ ପାଇ କର୍ମ କରନ୍ତି ଦୃଢ଼ ହୋଇ। ସେ କର୍ମେ ଦେବତା ପୂଜନ୍ତି, ଦେହରେ ଯେତେ ରହିଛନ୍ତି। ସେ ଅଟେ ନିଷ୍କାମ କରମ, ଯୋଗ ସାଧନ ବୋଲି ଜାଣ। ଏକ ପରମ ଏକ ଜୀବ, ଏ ଯେଉଁ ଥାଏ ଦୈତ୍ୟ ଭାବ। ଏହାକୁ ଯେ ଜୟ କରନ୍ତି, ସେ ବ୍ୟକ୍ତି ଦ୍ୱିଜ ବୋଲା ଯାନ୍ତି। ଏକ ହିଁ ବ୍ରହ୍ମ ସନାତନ, ଥାଏ ଯାର ପ୍ରତ୍ୟକ୍ଷ ଜ୍ଞାନ। ତାଙ୍କରି ସେବା କରେ ଯିଏ, ମାୟା ବନ୍ଧନୁ ତରିଯାଏ। ଏମନ୍ତେ ଜ୍ଞାନୀମାନଙ୍କର ପୂଜା କରନ୍ତି ଯେଉଁ ନର, ତାଙ୍କର ଉନ୍ନତି ହୁଅଇ, ଅଧ୍ୟାତ୍ମ ମାର୍ଗ ମିଳିଥାଇ। ବ୍ରହ୍ମଚର୍ଯ୍ୟ ଯାହାକୁ କହି, ବ୍ରହ୍ମ ଭାବରେ ଯିଏ ଥାଇ, ତାହାର ହିଂସା ଯେ ନଥାଏ, ସରଳ ସ୍ୱଭାବରେ ରହେ। ବିଶୁଦ୍ଧ ହୋଇଥାଏ ମନ, ଏ ଶାରୀରିକ ତପ ଜାଣ। ଏବେ ହେ ଶୁଣ ଅର୍ଜୁନ, ବାଚନିକ ତପର ଲକ୍ଷଣ। ଅନୁଦ୍ବେଗ କରଂ ବାକ୍ୟଂ ସତ୍ୟଂ ପ୍ରିୟହିତଂ ଚ ଯତ୍ ସ୍ୱାଧ୍ୟାୟ ଭ୍ୟସନଂଚୈବ ବାଙ୍ମୟଂ ତପ ଉଚ୍ୟତେ। ବିନୟ ମଧୁର ବଚନ କହିବା ସଦା ପ୍ରୟୋଜନ, ଯାହା ଅଟେ କଲ୍ୟାଣମୟ, ଶ୍ରବଣେ ଲାଗୁଥାଏ ପ୍ରିୟ। ପୁଣି ଯୁକ୍ତିଯୁକ୍ତ ବାକ୍ୟକୁ କହିଥାନ୍ତି ଯାହା ଲୋକଙ୍କୁ, ବଚନରେ ସତ୍ୟତା ଥାଏ, ଅଣୁଏ ମିଥ୍ୟା ଯେ ନଥାଏ। ସ୍ୱାଧ୍ୟାୟ ଅଭ୍ୟାସରେ ଥାନ୍ତି, ବ୍ରହ୍ମବିଦ୍ୟା ପାଠ କରନ୍ତି। ଓଙ୍କାର ମନ୍ତ୍ର ସହିତରେ ଅଜପା ଜପନ୍ତି ପ୍ରାଣରେ। ଏସବୁ ଯୋଗୀ ଜନଙ୍କର ବଚନ ଲକ୍ଷଣ ସକଳ। ସାଧାରଣ ମନୁଷ୍ୟମାନେ କିପରି ଏମନ୍ତ ବଚନେ ବାସନା ସଞ୍ଚିତ କରନ୍ତି, ରସନା ସଂଯତ କରିଣ କଥାକୁ କରିବେ ପ୍ରଯତ୍ନ। ଏସବୁ ସାଧୁମାନଙ୍କର ଯାହାର ବାଣୀ ଅଟେ ସ୍ଥିର, ମନରେ ଚଞ୍ଚଳତା ନାହିଁ, ଜ୍ଞାନର ଭାଷା ମୁଖେ ଥାଇ, ବଦନୁ ଯେ ବାଣୀ ଝରଇ, ଜନକଲ୍ୟାଣେ ଲାଗିଥାଇ, ଏହାକୁ ବାକ୍ୟ ସମ୍ବନ୍ଧୀୟ ତପ କହନ୍ତି ଧନଞ୍ଜୟ। ଆଗକୁ ମାନସିକ ତପ ବିଷୟ ଶୁଣ ପରନ୍ତପ।